ଭାରସାମ୍ୟ ହରାଇ କାଠ ବୋଝେଇ ଟ୍ରକ୍ 20 ଫୁଟ ତଳକୁ ଖସି ଡ୍ରାଇଭର ମୃତ୍ୟୁ ଏବଂ ହେଲପର ଗୁରୁତର। ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟା ଫାଣ୍ଡି ଅନ୍ତର୍ଗତ ଗୁମାଘାଟି ବୁଲାଣିରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଲା କାଠ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ହେଲପରକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉକି, କୋରାପୁଟଠାରୁ କାଠ ବୋଝେଇ ଟ୍ରକ୍ ଜେକେ କାଗଜ କଳକୁ ଯାଉଥିବା ବେଳେ କୁମ୍ଭୀକୋଟା ବୁଲାଣିଠାରେ ଭାରସାମ୍ୟ ହରାଇ ଓଲଟି 20 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ହେଲପରକୁ ଉଦ୍ଧାର କରାଯାଇଛି। ଏଯାବତ୍ ମୃତ ଡ୍ରାଇଭର ପରିଚୟ ମିଳିନଥିବା ସୂଚନା ମିଳିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପୋଲିସ ପକ୍ଷରୁ ତଦନ୍ତ ଚାଲୁ ରହିଛି।
5 ଦିନ ହେଲା, 4 ଦିନ।
ରାୟଗଡ଼ାରୁ ପ୍ରଭାକର ରତ୍ନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।